ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆରବ ଏପଟେ ରାଗିକି ଘରୁ ବାହାରିକି ଆସିଛନ୍ତି ଆଉ ଆସିକି ନିଜ ଗାଡ଼ିର ଡୋରଟାକୁ ଖୋଲିକି ପୁଣି ବନ୍ଦ କରିଦେଲେ। ଆଉ ବନ୍ଦ କରିକି କହୁଛନ୍ତି, ଏ ଲାଲି ପିଇସି ନା ମୁଣ୍ଡ ଖରାପ ହେଇଯାଇଛି ଲାଲି ପିଇସିଙ୍କର। କ'ଣ ସେ କହୁଛନ୍ତି କିଛି ବି ଜାଣିପାରୁନାହାନ୍ତି। ଆରେ, ରଙ୍ଗୋଲି ବିଷୟରେ ମୁଁ କ'ଣ ପାଇଁ ଭାବିବି? ଆଉ ରଙ୍ଗୋଲିଙ୍କୁ ମୁଁ କ'ଣ ପାଇଁ ତାଙ୍କ ବିଷୟରେ ଫିଲିଂ କରିବି? ରଙ୍ଗୋଲି ହେଉଛନ୍ତି ଗୋଟେ ଭଲ ଝିଅ, ଆଉ ତାଙ୍କୁ ମୁଁ ଆଣିଛି ମାନେ ତାଙ୍କ ବିଷୟରେ ମୁଁ ଟିକେ କେୟାର କରୁଛି। ଆଉ ସିଏ ଯାହା କରିଛନ୍ତି ଆମ ଘର ଲାଗି, ସେଥିପାଇଁ ଟିକେ ତାଙ୍କ ଲାଗି ଚିନ୍ତା ହେଉଛି, କାରଣ ତାଙ୍କ ହୃଦୟ ବହୁତ ସଫା ଆଉ ସାଧା ସିଧା ଝିଅଟେ। ତ ଲାଲି ପିଇସି ସତରେ ତାଙ୍କର କଥା କହିବାରେ ବିଲକୁଲ ବାଗସାଗ ନାହିଁ। ଆଉ ମମ୍ ଯାହା କହୁଥିଲେ ସବୁ ଠିକ୍ କଥା କହୁଥିଲେ। ସେ କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ଆରେ, ଏମିତି କିଏ କହେ? ଲାଲି ପିଇସି ଏମିତି କ'ଣ ପାଇଁ କହୁଛନ୍ତି? ଆଉ ରହିଲା ମୋ ହୃଦୟରେ ଜାଗା ଦେବା କଥା, ମୁଁ କେବେ ବି ମୋ ଇତିର ଜାଗା କାହାକୁ ବି ଦେଇପାରିବିନି। ଆରେ, ଇତି ଯାହା କରିଛନ୍ତି ସେ କଥା କିଏ ଅବା ଜାଣିନି? ସେ ତାଙ୍କ ଘର ଛାଡ଼ିଦେଲେ ଆମ ଲାଗି, ତାଙ୍କ ପରିବାର ଛାଡ଼ିଦେଲେ, ସେ ଲାଷ୍ଟକୁ ଏମିତି ବି ଆମ ଲାଗି ତାଙ୍କ ଜୀବନ ଛାଡ଼ିଦେଲେ। ଆରେ, କିଏ ଜୀବନ କାହା ଲାଗି ଜୀବନ ଦିଏ? ଇତିର ଜାଗା ମୁଁ କାହାକୁ ବି ଦେଇପାରିବିନି। ତ ଠିକ୍ ସେତିକି ବେଳେ ଆରବଙ୍କ କତିକି ଫୋନ୍ କଲ୍ ଆସିଛି। ଆଉ ସେ ଫୋନ୍ ଯେତେବେଳେ ତାଙ୍କ ପକେଟରୁ ବାହାର କରି ଦେଖିଛନ୍ତି, ତ ଫୋନ୍ ସଞ୍ଜୀବଙ୍କ ଫୋନ୍ ଆସିଛି। ତ ସେ ଫୋନ୍ ରିସିଭ୍ କରି କହିଛନ୍ତି, ହଁ, ହ୍ୟାଲୋ ସଞ୍ଜୀବ। ତ ସେପଟୁ ସଞ୍ଜୀବ କହିଛନ୍ତି, ଆରବ ନା, ହଁ କୁହ। ନା, ଯେଉଁ ମିଟିଂଟା ହେଇଥିଲା, ମିଟିଂରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତ ଆରବ ରାଗି ଯାଇଛନ୍ତି, କହିଛନ୍ତି, ମୁଁ ଗୋଟେ ଦିନ ଅଫିସ୍ ଗଲିନି ଆଉ ମିଟିଂରେ ତମର ପ୍ରୋବ୍ଲେମ୍ ହେଇଗଲା। ତ ସେ ଯେତେବେଳେ ଫୋନ୍ରେ ଏମିତି କଥା ହେଉଛନ୍ତି, ତ ସେପଟୁ ରଙ୍ଗୋଲି ତାଙ୍କ ବୋଉଙ୍କ ସହିତ କଥା ହେଇକି ଫୋନ୍ରୁ ତ ଆସୁଛନ୍ତି। ଆଉ ରଙ୍ଗୋଲି କଥା ହେଇ ହେଇ ଆସୁ ଆସୁ ଦେଖିଛନ୍ତି ଆରବଙ୍କର ମୁଣ୍ଡ ଉପରେ ଯାଇଥିବା ତାରଟି ସେ ସେଠୁ ସର୍ଟ କରୁଛି। ତ ସେ ସେତିକି ବେଳେ ଦେଖିଛନ୍ତି, ଆରେ, ଆରବଙ୍କର ମୁଣ୍ଡ ଉପରେ ତ ତାର ସର୍ଟ ହେଉଛି। ତ ସେ କହିଛନ୍ତି, ଆରବ, ଆରବ, ସେଠୁ ହଟିଯାଅ। କିନ୍ତୁ ଆରବ ତାଙ୍କ କଥା କିଛି ବୁଝିପାରୁନାହାନ୍ତି। ତ ରଙ୍ଗୋଲି ସେତିକିବେଳେ ଦୌଡ଼ିକି ଆସିକି ଆରବକୁ ଗୋଟେ ଧକ୍କା ମାରିଛନ୍ତି ଆଉ ଆରବ ଯାଇକି ସେପଟେ ପଡ଼ିଯାଇଛନ୍ତି। ଆଉ ସେ ତାରଟି ଜଷ୍ଟ ଛିଣ୍ଡିକି ରଙ୍ଗୋଲିଙ୍କର ପାଦ ତଳେ ପଡ଼ିଯାଇଛି। ରଙ୍ଗୋଲି ବହୁତ ଜୋରରେ ଡରି ଯାଇଛନ୍ତି ଆଉ ଆଖି ବନ୍ଦ କରିକି କାନରେ ହାତ ଦେଇ ଦେଇଛନ୍ତି। ତାପରେ ଆରବ ଉଠିଛନ୍ତି ଆଉ ଉଠିକି ହଠାତ୍ କିନା ସେ କ'ଣ କରିଛନ୍ତି, ତାଙ୍କୁ ହଗ୍ କରି ନେଇଛନ୍ତି। ତାପରେ ରଙ୍ଗୋଲି ବି ତାଙ୍କୁ ବହୁତ ଜୋରରେ ଡରି ଯାଇଛନ୍ତି, ସେ ଡରିକି ତାଙ୍କୁ ହଗ୍ କରି ନେଇଛନ୍ତି। ଦୁଇ ଜଣ ପରସ୍ପରକୁ ଟିକେ ହଗ୍ କିଛି ସମୟ କଲା ପରେ ତାପରେ ରଙ୍ଗୋଲି ଆଖି ଖୋଲିକି ଟିକେ ଦୂରକୁ ପଳେଇଛନ୍ତି ଆଉ ପଳେଇକି ତଳକୁ ମୁହଁ ପୋତିକି ଛିଡ଼ା ହେଇଛନ୍ତି। ତାପରେ ଆରବ ଚୁପଚାପ ଛିଡ଼ା ହେଇଛନ୍ତି। କିଛି ସମୟ ପରେ ଆରବ କହୁଛନ୍ତି, ରଙ୍ଗୋଲି, ତମେ ଏ କ'ଣ କରୁଥିଲ? ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? ତ ରଙ୍ଗୋଲି କହୁଛନ୍ତି, ତାହେଲେ ତମର କିଛି ହେଇଯାଇଥାନ୍ତା ତାହେଲେ? ତ ତାହାପରେ ରଙ୍ଗୋଲି ଚୁପଚାପ ସେଠାରୁ ପଳେଇ ଯାଇଛନ୍ତି। ଆଉ ରଙ୍ଗୋଲି ପଳେଇ ଯିବା ପରେ ଆରବ ସେଠାରେ ଛିଡ଼ା ହେଇକି ରଙ୍ଗୋଲିକୁ ଦେଖିବାକୁ ଲାଗିଛନ୍ତି ପଛପଟୁ ଆଉ ଭାବିବାକୁ ଲାଗିଛନ୍ତି, ରଙ୍ଗୋଲି ତାଙ୍କ ପରିବାର ଲାଗି କେତେ କ'ଣ କରୁଛନ୍ତି ଆଉ ସେ ତାଙ୍କ ବାପାଙ୍କୁ କିପରି ରକ୍ଷା କଲେ ଆଉ ଏବେ ସେ ତାଙ୍କ ଜୀବନକୁ ବି ସେ କିପରି ରକ୍ଷା କରୁଛନ୍ତି। ତ ଏହା ସବୁ ଆରବ ଭାବିବାକୁ ଲାଗିଛନ୍ତି। ଏପଟେ ରକି ହଲ୍ରେ ବସିଛନ୍ତି ଆଉ ସେ କୁମାର ପୂର୍ଣ୍ଣିମା ବ୍ରତ କରିଥିବାରୁ ତାଙ୍କୁ ବହୁତ ଜୋରେ ଭୋକ ବି ଲାଗୁଛି। ତ ଠିକ୍ ସେତିକିବେଳେ ମାଧବ କ'ଣ କରିଛନ୍ତି, ଗୋଟେ ପ୍ଲେଟ୍ ସିଙ୍ଗଡ଼ା ଆଉ କିଛି ଗୁଲାବଜାମୁନ ଆଣିକି ତାଙ୍କ ଆଗରେ ଦେଖେଇଛନ୍ତି। ଗରମ ଗରମ ପୁରା ବାମ୍ଫ ବାହାରୁଛି। ଏହା ଦେଖିକି ଆଉ ରକିଙ୍କର ବହୁତ ଇଚ୍ଛା ହେଉଛି ଖାଇବା ଲାଗି। ସେ କିନ୍ତୁ ଆଉ ତାଙ୍କ ସକାଳ କଥା ମନେ ପଡ଼ିଯାଇଛି, ଛତୁଆ ପିସା ଲାଲି ପିଇସିଙ୍କ କଥା। ନିଜ ଭୋକକୁ କଣ୍ଟ୍ରୋଲ କରିକି ସେ କହୁଛନ୍ତି, ମାଧବ, ତମେ ଜାଣିନ କି ଆଜି ମୋର ବା କୁମାର ପୂର୍ଣ୍ଣିମା ବ୍ରତ? ତ ମାଧବ କହୁଛନ୍ତି, ଆଚ୍ଛା ଭାଇ, ମୁଁ ଭୁଲି ଯାଇଛି। ତ ରକିଙ୍କର କିନ୍ତୁ ବହୁତ ଇଚ୍ଛା ହେଉଛି ଖାଇବାକୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।